ମେଡିକାଲ ପରିସରରେ ଖେଳିଯାଇଛି ଆଲୋଡ଼ନ। ଯିଏ ଯାଉଛି ତାଙ୍କ ପାଦ ଅଟକି ଯାଉଛି ଏହି ସ୍ଥାନରେ, କାରଣ ଏଠାରେ ପଡ଼ିଛି ଏକ ନବଜାତ ଶିଶୁଟିଏ। ଯିଏ ଏହି ଦୃଶ୍ୟକୁ ଦେଖୁଛନ୍ତି ସେ କହୁଛନ୍ତି, ଆହା, କେଉଁ ମା ଏତେ ନିଷ୍ଠୁର ହେଲା ଯେ ନବଜାତ ଶିଶୁକୁ ଏମିତି ଫୋପାଡ଼ି ଦେଇ ଚାଲିଗଲା। କେବଳ ନବଜାତ ଶିଶୁଟି ପଡ଼ିନି, ତା ମୁଣ୍ଡରେ ରହିଛି ଗଭୀର କ୍ଷତ ଚିହ୍ନ, ଆଉ ଶିଶୁଟି ମୃତ ଅବସ୍ଥାରେ ପଡ଼ି ରହିଛି। ହଁ ଦର୍ଶକ ବନ୍ଧୁ, ଏଠି କିଏ ମାତୃତ୍ୱ ଲାଭ କରିବାକୁ ମାନସିକ ରଖି ପୂଜା କରୁଛି, ଆଉ କିଏ ମାତୃତ୍ୱ ଲାଭ କରି ମାର ମମତା ନ ବୁଝି ଶିଶୁକୁ ଅଲୋଡ଼ା ଭାବି ଛାଡ଼ି ଚାଲିଯାଉଛି। କାହିଁକି ଭଗବାନ ସେଇ ନାରୀକୁ ସନ୍ତାନ ଦିଅନ୍ତି ଯେ ମାତୃତ୍ୱର ମୂଲ୍ୟ ବୁଝେ ନାହିଁ? ଏ ଗୋଟିଏ ଏବେ ସମସ୍ତେ କହୁଛନ୍ତି ମୃତ ଶିଶୁକୁ ଏମିତି ଦେଖିବା ପରେ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟରେ ଦେଖିବାକୁ ମିଳିଛି।
ଛୋଟ ନବଜାତ ଶିଶୁଟିର ମୃତଦେହ ଆମର ଟିକେଟ୍ କାଉଣ୍ଟରର ସାଇଡ଼କୁ ସେଟା ମିଳିଛି। ଆଉ ଆମେ ଖବର ପାଇବା ସଙ୍ଗେ ସଙ୍ଗେ ତୁରନ୍ତ ଆମେ ପୋଲିସକୁ ଇନଫର୍ମେସନ୍ ଦେଇଛୁ ଆଉ ସେ ଆସି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି, କାହାର ଛୁଆ କ'ଣ କେମିତି ହିସାବରେ ହେଲା ଏସବୁ ତଦନ୍ତ ଚାଲିଛି।
କେତେ ରାତିରେ ଛୁଆ ଜନ୍ମ ହେଇଛି ନା କ'ଣ?
ଜଣାପଡ଼ୁଛି ରାତିରେ ହେଇଛି।
କେତେ ଦିନର ଛୁଆ ସାର୍? ପ୍ରିମେଚୁଅର ନା ପୁରା?
ପୁରା ଜନ୍ମିତ ଶିଶୁ।
ସାର୍,
ସେଟା ଡିଟେଲ୍ ଜଣାପଡ଼ିବ ପୋଷ୍ଟମର୍ଟମ୍ କରା ପରେ, ତାର ରିପୋର୍ଟ ମାନେ ଆସିଲେ, ମାନେ ତାର ପୁରା ଟର୍ମ ବେବି ନା ସେ ଜଣାପଡ଼ିବ।
ମେଡ଼ିକାଲରେ ଯେତିକି ଛୁଆ ଜନ୍ମ ହେଇଛନ୍ତି ତା ଭିତରେ ସବୁ ହିସାବ ଠିକ୍ ଅଛି?
ହଁ, ଆମର ସବୁ ଠିକ୍ ଅଛି।
ତ ଏଇଟା କିଏ ବାହାରୁ ଆଣିକି ପକେଇଥିବ?
ବାହାରୁ ଆଣିକିରି ପକେଇଥାଇପାରେ, ଜଣାପଡ଼ିନି, ଜଣାପଡ଼ିବ।
ସିସିଟିଭି ସବୁ କାମ ଦେଉଛି ସାର୍, ଦେଖିବେ?
ହଁ।
ମେଡିକାଲ ପରିସରରେ ଥିବା ଟିକେଟ୍ କାଉଣ୍ଟର ନିକଟରେ ଏକ ନବଜାତ ଶିଶୁର ମୃତଦେହ ପଡ଼ି ରହିଥିବା ଦେଖି ସମସ୍ତେ ଚକିତ ହୋଇପଡ଼ିଥିଲେ। ଶିଶୁଟିର ମୁଣ୍ଡରେ ଗଭୀର କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ କିଏ ପ୍ରସବ କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଅବାଞ୍ଛିତ ଗର୍ଭଧାରଣା କିମ୍ବା ଅନ୍ୟ କେଉଁ କାରଣବଶତଃ କିଏ ଏଭଳି କାର୍ଯ୍ୟ କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଘଟଣାସ୍ଥଳରେ ନବରଙ୍ଗପୁର ସିଡିଏମ୍ଓ ପହଞ୍ଚି ନବରଙ୍ଗପୁର ପୋଲିସକୁ ଏ ସମ୍ପର୍କରେ ଜଣାଇଛନ୍ତି। ତେବେ ମେଡିକାଲରେ ଜନ୍ମିତ ସମସ୍ତ ଶିଶୁ ସୁରକ୍ଷିତ ଥିବାବେଳେ ଏହା ମେଡିକାଲ ବାହାର ଜନ୍ମିତ ଛୁଆ ନା ମେଡିକାଲ ପରିସରର ଛୁଆ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏହା ସହ ମେଡିକାଲରେ ଲାଗିଥିବା ସିସିଟିଭି କାର୍ଯ୍ୟକ୍ଷମ ଥିବାରୁ ସିସିଟିଭି ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ତେବେ ପରେ କିଏ ଏ କାଣ୍ଡ ଭିଆଇଛି ତାହା ଜଣାପଡ଼ିବ ବୋଲି ସିଡିଏମ୍ଓ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।